ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡ଼ି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ। ସବୁଥର ମଧ୍ୟ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଚାଲେ ଏବଂ ସବୁଥର ମଧ୍ୟ ତା'ର ସମାଧାନ ମଧ୍ୟ ହେଇଯାଏ। ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି, ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଦେଖିକିରି ଲୋକ ବିଭିନ୍ନ ଜାଗାରେ ଥଇଥାନ କରିବାର ମଧ୍ୟ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ।